ନମସ୍କାର, ମୁଁ ପୂର୍ଣ୍ଣ ସେଠୀ। ଡେରାଡୁନ ଉତ୍ତରାଖଣ୍ଡଠାରେ କରାଟେ ପ୍ରତିଯୋଗିତାରେ ଗୋଲ୍ଡ ମେଡ଼ାଲ ପାଇଥିବା, ଚ୍ୟାମ୍ପିଅନ୍ ଗୋଲ୍ଡ ମେଡ଼ାଲ ପାଇଥିବା ଆଦିତ୍ୟ ରାଜ ପ୍ରଧାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। 10 ବର୍ଷ ବୟସରୁ ଯେଉଁ ପ୍ରତିଭା ତାଙ୍କ ପାଖରେ ଥିଲା, ସାରା ଦେଶରେ ପ୍ରସ୍ଫୁଟିତ ହୋଇଛି। ମାତ୍ର ସିକ୍ସଥ କ୍ଲାସ୍, ଷଷ୍ଠ ଶ୍ରେଣୀରୁ ଏ କୃତିତ୍ୱ ଲାଭ କରିଛନ୍ତି ଆଦିତ୍ୟ ରାଜ ପ୍ରଧାନ, ଶ୍ରୀଯୁକ୍ତ ପ୍ରକାଶ ପ୍ରଧାନଙ୍କ ସୁଯୋଗ୍ୟ ସନ୍ତାନ, କେକେ ନୂଆ ଗାଁ, ବାଲୁଗାଁ ଏନ୍ଏସି, ଖୋର୍ଦ୍ଧା ଜିଲ୍ଲା। ଆମ ସମସ୍ତଙ୍କ ନିମନ୍ତେ ଗର୍ବ ଓ ଗୌରବ। ଆମେ ଆଶା କରିବୁ ଆଦିତ୍ୟ ରାଜଙ୍କଠୁ ଦେଶ ନିମନ୍ତେ ବିଦେଶରୁ ଏଇଭଳି ଗୋଲ୍ଡ ମେଡ଼ାଲ ପାଇବେ, ସମସ୍ତଙ୍କର ଆଶା। ଆଦିତ୍ୟ ରାଜ ପ୍ରଧାନଙ୍କୁ ଧନ୍ୟବାଦ। ଆମ ଅଞ୍ଚଳର ବାଲୁଗାଁ ଏନ୍ଏସିର, ଆମ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ଗର୍ବ ଗୌରବ, କିଶୋର ପ୍ରତିଭା ଆଦିତ୍ୟ ରାଜ ପ୍ରଧାନ କରାଟେରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଚାମ୍ପିଅନସିପ୍ କରାଟେରେ। କିଶୋର ପ୍ରତିଭା ଆଦିତ୍ୟ ରାଜ ପ୍ରଧାନ।